କେନ୍ଦୁଝର ଜିଲ୍ଲା କାରାଗାର, ଯେଉଁଠାରେ ଶତାଧିକ କଏଦୀ ରହୁଛନ୍ତି। ଅତୀତରେ ମାଓବାଦୀ ଏବଂ ଦୁର୍ଦ୍ଦାନ୍ତ ଅପରାଧୀମାନେ ମଧ୍ୟ ଏଠାରେ ରହିଥିବା ନଜିର ରହିଛି। ଏଭଳି ଏକ ସମ୍ବେଦନଶୀଳ ସ୍ଥାନରେ କିପରି ଏବଂ କାହାର ଅନୁମତିରେ ଗ୍ୟାସ୍ ସିଲିଣ୍ଡର ବିତରଣ କରାଯାଉଛି, ତାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ତାହା ପୁଣି ଜିଲ୍ଲା କାରାଗାର ପରିସରରେ ଏବଂ ଜିଲ୍ଲା କାରାଗାର ସୁପରିଟେଣ୍ଡେଣ୍ଟଙ୍କ ସରକାରୀ ବାସଭବନ ସମ୍ମୁଖରେ ହେଉଛି। ଯେଉଁଠାରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ଅନେକ କଟକଣା ରହିଛି, ସେଠାରେ ବାହାର ଲୋକଙ୍କ ଅବାଧ ଯାତାୟାତ ଚିନ୍ତା ବଢ଼ାଇଛି। ଏତିକି ନୁହେଁ, ଗ୍ୟାସ୍ ସିଲିଣ୍ଡରଗୁଡ଼ିକୁ ଗାଡ଼ି ଉପରୁ ଅତ୍ୟନ୍ତ ବିପଜ୍ଜନକ ଭାବରେ ତଳକୁ ଫୋପାଡ଼ି ଦିଆଯାଉଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସୁରକ୍ଷା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଏହି ଘଟଣା କୌଣସି ସମୟରେ ବଡ଼ ଅଘଟଣର କାରଣ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।
ଆମେ ଗ୍ୟାସ୍ ଟାଙ୍କି ପାଇଁ ଆସିଥିଲୁ। ଗ୍ୟାସ୍ ଟାଙ୍କି ବାଲା ସେଠି ଦିନେ ଖାନ କରାଇଲେ, ସେମାନେ କହିଲେ ଜେଲ୍ ରୋଡ଼ ଭିତରେ, ଏଇ ଜେଲଖାନା ଭିତରେ ଦିଆହେଉଛି। ସେଇଠିକି ଆଇଲୁ ଆଉ ନେବା ପାଇଁ। ଆଉ ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଆଜ୍ଞା। ସେଇ ଆଜ୍ଞା, ସେଠିକା ଲୋକ ଆଜ୍ଞା, ବ୍ରହ୍ମେଶ୍ୱର ଗ୍ୟାସ୍ ବାଲା।
OTP ଆସିଥିଲା?
ଆଜ୍ଞା, OTP ଆସିଛି।
ନାଇଁ, ଆପଣ କୋଉଠିକି ପ୍ରଥମେ ଯାଇଥିଲେ?
ଆଜ୍ଞା, ସେ ଗ୍ୟାସ୍ ଗୋଦାମକୁ ଯାଇଥିଲୁ, ଧାଙ୍ଗୁଡ଼ପଡ଼ା।
ଗ୍ୟାସ୍ ଓହ୍ଲାଉଛି ଆଉ ହେଲ୍ପର କରୁଛି ଆଉ।
କୋଉଠି?
ଏଇ ବ୍ରହ୍ମେଶ୍ୱର।
କ'ଣ କେମିତି ଦଉଛ ଟିକେ କୁହ ପୁରା।
ଆଜ୍ଞା, ମୁଁ ଗ୍ୟାସ୍ ଓହ୍ଲାଉଛି, ଲୋକ ଆସୁଛନ୍ତି, ଦେଉଛି ଆଉ। ଜେଲ୍ ଦଉଛି ଆଉ ଜେଲ୍ ରୋଡ଼ରେ ଆଉ।
ଜେଲରୁ ନା ଜେଲ୍ ଭିତରେ?
ଜେଲ୍ ଭିତରେ।
କିଏ କହିଲା ତମକୁ ଏଠି ଦେବା ପାଇଁ?
ବ୍ରହ୍ମେଶ୍ୱର କହିଲେ ଆଜ୍ଞା।
ଏମିତି କେତେ ଦିନ ହେଲାଣି ଏଠି ଦଉଛ ଟାଙ୍କି?
ଏଠି ଆଜ୍ଞା ହେଇଗଲାଣି 10-12 ଦିନ ହେଇଗଲାଣି ଆଉ।
ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର କୁମାର ସେଠୀ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି। ସେ ଏହି ଘଟଣା ପାଇଁ ଜିଲ୍ଲା ପ୍ରଶାସନ ଓ ଜେଲ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଅନ୍ୟପଟେ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଏପରି କାର୍ଯ୍ୟକୁ ସମ୍ପୂର୍ଣ୍ଣ ବେଆଇନ ବୋଲି ମତ ଦେବା ସହ ଗ୍ୟାସ୍ ସିଲିଣ୍ଡରକୁ ଗାଡ଼ି ଉପରୁ ତଳକୁ ଫୋପାଡ଼ିବା ଦ୍ୱାରା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ସହ ଧନ ଜୀବନ କ୍ଷତି ହେବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ବିନା ଅନୁମତିରେ ଏଭଳି ଗ୍ୟାସ୍ ବିତରଣ ହେଉଥିଲେ ତୁରନ୍ତ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବା ଉଚିତ ବୋଲି କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ କଥା ହେଉଛି ଗ୍ୟାସ୍ କଥା। ଗ୍ୟାସ୍ ଯେଭଳି ଭାବରେ ସେଠି ନେଇକି ଜେଲ୍ ଭିତରେ ବିତରଣ କରାହେଉଛି ଏବଂ ଯେଉଁ ଅସାଧୁ ବେପାରୀମାନଙ୍କ ପାଖରୁ ସେଠି ବିନା OTPରେ ଗ୍ୟାସ୍ ଦିଆଯାଉଛି ତଥା ଜେଲ୍ ଭିତର ପରିସର ଭିତରେ ସେମାନଙ୍କର କୌଣସି ସେଫ୍ଟି ବା ଫାୟାର ଲାଇସେନ୍ସ ସେମାନଙ୍କର କିଛି ନାହିଁ, ଯାହାଫଳରେ କି ଯଦି ସେଠି ଆଜି ବର୍ଷ୍ଟ କରିବ, ସେ କୌଣସି ଗ୍ୟାସ୍ କୌଣସି କାରଣରୁ ବର୍ଷ୍ଟ କରିଯାଏ, ତାହେଲେ ଜେଲ୍ର ଅବସ୍ଥା କ'ଣ ହେବ ଏବଂ ଜେଲ୍ଟି ଧ୍ୱଂସ ହୋଇଯିବ।
ମୁଁ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ଯେଉଁଠି ମାନେ ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ ଗ୍ୟାସ୍ ଫାୟାର ହେଲା କିମ୍ବା ଇଲେକ୍ଟ୍ରିକ୍ ଫାୟାର ହେଲା, ଯେଉଁ ଜାଗାରେ ଆମର ଗ୍ୟାସ୍ ଗୋଦାମରୁ ଗ୍ୟାସ୍ ସେଇଠି ରଖନ୍ତୁ। ଅସୁରକ୍ଷିତ ଭାବେ ଅଲଗା ଜାଗାରେ କ'ଣ କରନ୍ତୁନି, ରଖନ୍ତୁନି, ନେଇକରି କଳାବଜାରୀ କରିବା ପାଇଁ ସେଠି ରଖନ୍ତୁନି। ବର୍ତ୍ତମାନ ଯେଉଁମାନେ ଗ୍ୟାସ୍ ଡେଲିଭରି କରୁଛନ୍ତି, ବହୁତ ଜାଗାରେ ଦେଖାଯାଉଛି ଯେ ଡେଲିଭରି ବୟମାନଙ୍କୁ, ମୁଁ ଆପଣଙ୍କ ମାଧ୍ୟମରେ ଯେଉଁ ଏଜେନ୍ସିମାନଙ୍କୁ ସତର୍କତା ଟିକେ କରିବାକୁ ଚାହୁଁଛି ଯେ ସେମାନେ ଗ୍ୟାସ୍ର ସିଲିଣ୍ଡର ଗୁଡ଼ାକୁ ଗାଡ଼ି ଉପରୁ ରହିକରି ଫିଙ୍ଗି ଦେଉଛନ୍ତି, ଯାହାଟାକି ମାନେ ଆମର ପେଟ୍ରୋଲିୟମ ଆକ୍ଟ ହିସାବରେ ସେଇଟା କରିବା କଥା ନୁହେଁ।
ଏନେଇ ଜିଲ୍ଲା କାରାଗାର ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ନେବା ପାଇଁ ଗଣମାଧ୍ୟମ ପକ୍ଷରୁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ରିସିଭ୍ କରିନଥିଲେ। ଏପରିକି ଜେଲ୍ ସମ୍ମୁଖକୁ ଯାଇ ଦେଖା କରିବାକୁ ଅନୁମତି ମାଗି ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖକୁ ଆସିନଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, MBC TV.